ବୋଲଉଛି କିଏ, ହଗେଇ ନେ ବୋଲଉଛି କିଏ?
କ୍ଷୀରି ଖଇବା ଯିଏ, ହଗେଇ ନବ ସିଏ।
ନାଇଁ ରେ, ପ୍ରଥମେ କହିଲେ ବାନ୍ଧି ଦିଅ, ବାନ୍ଧି ଦିଅ, ଏବେ କହୁଛନ୍ତି ଖୋଲି ଦିଅ। ମତେ ତ ଏଇଠିକି ସେଇଠିକି କପିଳାସ ରୋଡ ପଡିଛି ଆଉ। ମତେ ଖାଲି ଏଇଠିକି ସେଇଠିକି।
ଏଇଠି ସେଇଠି ବୋଲେ କୋଉଠି?
ତମ ପାଖରୁ ତାଙ୍କ ପାଖକୁ।
ତୁ ତ ବୁଝି ଆସ।
ଏ ଝିଅ ମାଲୋ, ତମେ ତମର ନାମ ଗ୍ରାମ କହିବ ନା ଏପରି ବନ୍ଧନ ଅବସ୍ଥାରେ ରହିବ ଲୋ ମା?
ପ୍ରତିହାର।
ଜେମାମଣି।
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କରିଦେଲେ।
ବନ୍ଧନ କଷ୍ଟରୁ ଉଦ୍ଧାର କଲେ।
ମୋ ନାମ ଗ୍ରାମ କହିଦେବି।
ତୋ ପିଲାକୁ କଷ୍ଟ ହେଲାଣି।
ହଁ।
102 ଗୁଡା।
ମୂର୍ଖ ପିଲା, 102 କଣ ଜାଣିଛୁ କିରେ ପୁଅ?
ତୋ ପିଲାକୁ କଷ୍ଟ ହେଲାଣି।
ଆରେ, ବନ୍ଧନ କଷ୍ଟରୁ ଉଦ୍ଧାର କଲେ ନାମ ଗ୍ରାମ କହିବି। କାଇଁ ଆସ, ଏଇ ଆସ ଗୋ। ଏ ପିଲାର ଖାଲି ପାଟିରେ ପାଟି ମିଶେଇବାକୁ ଇଚ୍ଛା।
ନ ମିଶେଇଲେ ମତେ ଭଲ ଲାଗୁନି।
ଏଇଠି ଯେମିତି ଘରେ ସେମିତିରେ ମାମୁଁ ଥଡ଼ିକି ଥଡ଼ି ନ ବାଜିଲେ ଇଏ ଶୋଇପାରିବନି।
ଏ ଝିଅ, ଡେବ୍ରି ଗୋଟା କାଢିଲ ମା। ନାଇଁ ନା।
କୋଉଟା କାଢିଲେ ସେ କୋଉଟା କାଢିକି ଦେଖଉଛି।
କୋଉଟା କାଢୁଛି ରେ?
ନାଇଁ ଲୋ, ମାମୁଁ କହୁଛି ସେଇଟା କାଢିକିରି ଦେଖା। ସେଇଟା ଖାଲି କହୁଛି ଏଇଟା।
ଏଇ।
ସେଇଟା ବୋଲେ କୋଉଟା?
ସେଇଟା ଦେଖା।
ଡେବ୍ରି ଗୋଟା।
ମୋ ପାଟିରେ ହବନି।
ଏ ଝିଅ, ଗୋଟେ ଝିଅର ଡେବ୍ରି ଗୋଟା ସୁଫଲ ମା। କାରଣ ଯେତେବେଳେ ଗୋଟେ ଝିଅ ବାପା ଘରୁ ଶାଶୁ ଘରକୁ ଯାଏ, ପ୍ରଥମେ ଡେବ୍ରି ଗୋଡ଼ କାଢିବ। ଖାଇଲା ଗୋଡ଼ କାଢିଲେ ବାପା ଆର ହିଡ଼ିଗିଡ଼ି ହେଇଯିବେ, ଲକ୍ଷ୍ମୀ ଛଡା ହୋଇଯିବେ। କାରଣ ଯେତେବେଳେ ବରୁଣ ରାଜା ଲକ୍ଷ୍ମୀଙ୍କୁ ବିଷ୍ଣୁକୁ ଦାନ କଲେ, ଲକ୍ଷ୍ମୀ ଗୋଟିଏ ପାଦ କାଢିଥିଲେ ବୋଲି ତାଙ୍କ ପଛରେ ସବୁ ସମ୍ପତ୍ତି ପଳେଇଥିଲା ଲୋ ମା। ତେଣୁକରି ଗୋଟେ ଝିଅ ଶାଶୁ ଘର ଗଲା ବେଳେ ମା ମାଉସୀ ମାନେ ନିଜ ଝିଅର ଗୋଡ଼ ଧୋଇକିରି ଛାଡନ୍ତି। ଝିଅ ପଛରେ ଘରର ସିରି ତୁଟିଯିବ। ଆସ, ନଈ ନଈ ଗୋଟେ ଗୋଟେ ଧୀରେ ଧୀରେ।
ତୋର କେତେ କାଟୁଛି ଲୋ ଝିଅ? ପରିସ୍ଥିତି ଢିଲା ହେଲାଣି, ଶୀଘ୍ର ଶୀଘ୍ର କର।
ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ ବୋଇଲେ କକଉ ଶିକ ଯେ ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ବିହିଲେ ରଘୁବଂଶୀ ଯେ। ଏବେ ତୁମେ ତୁମର ପରିଚୟ ପ୍ରଦାନ କରଲ ମା, କହିଦିଅ।
ମାମୁଁ।
ହଁ।
ଶୀଘ୍ର ପରିଚୟ କର, ମୋ ପରିସ୍ଥିତି ଢିଲା ହେଲାଣି।
କଣ ହେଲା ରେ?
ମୋ ପରିସ୍ଥିତି ଢିଲା ହେଲାଣି ରେ।
ନାଇଁ ରେ, ତୋ ପରିସ୍ଥିତି କାହିଁକି ଢିଲା ହେଲା?
ମତେ ଝାଡା ପଳେଇଲାଣି ରେ।
କାହାକୁ?
ମତେ।
ଏବେ ନ କହିଲେ ମୋର କଣ୍ଟା କରିଦବ କି?
ଟେଙ୍ଗାରେ ଟେଙ୍ଗାଇ ଦେବି।
ଏଇ, ମୂର୍ଖ ପିଲା, ଠେଙ୍ଗାରେ ଠେଙ୍ଗେଇ ଦେବି।
କଣରେ ଟେଙ୍ଗାରେ ଟେଙ୍ଗେଇ ଦେବି।
ଏ ଝିଅ।
ହଁ।
ନାମକ୍ରମ କହିଦିଅ ଲୋ ମା।
ପ୍ରତିହାର।
ହଁ।
ତେବେ କହୁଅଛି ଶୁଣ ଦୂତବର।
କହିଦିଅ।
ଶୁଣ ଦୂତବର, ପରିଚୟ ମୋର। ଶୁଣ ଦୂତବର, ପରିଚୟ ମୋର। ଜଗତନାଥଙ୍କ ମୁଁ ପାଟରାଣୀ, ସତ୍ରାଜିତ ମାଳି ସ୍ୱାମୀ ବନମାଳୀ, ସତ୍ରାଜିତ ମାଳି ସ୍ୱାମୀ ବନମାଳୀ, ସତ୍ୟ।
କିପରି